Hello everyone, good morning, welcome back to the channel. ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ପ୍ୟାକିଂ ଚାଲିଛି। ଦେଖନ୍ତୁ, ଦୁଇଟା ବ୍ୟାଗ୍ ଆମର ପ୍ୟାକିଂ ହେଇଯାଇଛି। ଏଇଟା ମୋ ବ୍ୟାଗ୍। ମୋ ବ୍ୟାଗ୍ ମୁଁ କାଲି ରାତିରୁ ପ୍ୟାକିଂ କରିଦେଇଛି। ଆଉ ଏଇଟା ଆମ ଆରର ବ୍ୟାଗ୍।
ଆର ସବୁ ଡ୍ରେସ୍ ଏଇଠି ଭଙ୍ଗା ହେଇକି ଥୁଆ ହେଇଛି।
ଆରର ସବୁ ଡ୍ରେସ୍ ଭଙ୍ଗା ହେଇକି ଥୁଆ ହେଇଛି, ଏବେ ବ୍ୟାଗ୍ରେ ପଶିବ। ଆରର ସେ ବ୍ୟାଗ୍ଟା ଆଉ ଏଇଟା ମୋ ବ୍ୟାଗ୍। ମୋ ବ୍ୟାଗ୍ ଅଲରେଡ଼ି ରାତିରୁ ପ୍ୟାକ୍ ହେଇଯାଇଛି। ଆର, ଆମେ କୁଆଡ଼େ ଯାଉଛେ?
ମୁଁ ଟିକେ କ'ଣ ଦେଖିଥିଲି ଶୋଇକିରି, ଆଉ ମୁଁ ସ୍ୱପ୍ନ ଦେଖିଥିଲି।
ସ୍ୱପ୍ନ ଦେଖିଥିଲ? ଆଉ ତମେ କୁଆଡ଼େ ବାହାରିଛ, କୁଆଡ଼େ?
ହଁ, ଦିଦି ଘରକୁ।
ଦିଦି ଘରକୁ ବାହାରିଛ?
ହଁ, ଚାଲ ଯିବା ବା ବସରେ।
ବସ୍ରେ। ବାପା ତାକୁ ପୁରା ରେଡ଼ି କରିଦେଉଛନ୍ତି। ଆର ମାନେ ଆଉ ବ୍ୟସ୍ତ, ଖାଲି କହୁଛି ଚାଲ ଯିବା, ଆଉ ରହିବାନି। ତା ନିଦ ବି ଛାଡ଼ିନି ଠିକ୍ସେ, କିନ୍ତୁ ଆଜି ଡାକୁ ଡାକୁ ଆର ଆମର ଉଠି ପଡ଼ିଛନ୍ତି। ଆଉ ଆମେ ଯାଉଛୁ। ସାର୍ ଆଜି କିନ୍ତୁ ଯାଉନାହାନ୍ତି। ସାର୍ ଘର ଜଗିବେ, ତାଙ୍କର ଅଫିସ୍ ଅଛି, ସେ ଛାଡ଼ିକି ଯାଇପାରିବେନି। ଯଦି କେତେବେଳେ ଛୁଟି ହବ, ଗୋଟେ ଦିନ ଯିବେ ଯଦି ଯିବେ। ଆଉ ସାର୍ ବି ବହୁତ ଖୁସି ଥିବେ। ସବୁ ନର୍ମାଲି ସବୁ ବା ପୁଅମାନେ ସବୁ ଖୁସି ଥାଆନ୍ତି ଯେତେବେଳେ ମାନେ ସ୍ତ୍ରୀ ବାପ ଘରକୁ ପଳାନ୍ତି। ଉପରେ ସିନା କହିପାରନ୍ତିନି, ଭିତରେ ବହୁତ। ସାର୍ ତ ଆମର ହସିଲେଣି, ସେ ବହୁତ ଖୁସି ଅଛନ୍ତି। ଆପଣମାନେ ଭିଡ଼ିଓ ତ ଦେଖୁଥିବେ।
ହେଲା।
ଆପଣମାନେ ଭିଡ଼ିଓ ତ ଦେଖୁଥିବେ ସବୁ, ଯୋଉ ୟୁଟ୍ୟୁବରେ ଆମର ସର୍ଟସ୍ ଆସୁଛି, ମାନେ ସ୍ତ୍ରୀ ବାପ ଘରୁ ଗଲାବେଳେ ସ୍ୱାମୀ ମାନେ କେମିତି ନାଚୁଛନ୍ତି ପଛରେ। ତ ସେଇଆ ବୋଧେ ମତେ ଲାଗୁଛି ସେ ବହୁତ ଖୁସି ଥିବେ। ଆକ୍ଚୁଆଲି ମା ପୁଅ ବହୁତ ହଇରାଣ କରୁଥିଲୁ ତାଙ୍କୁ, ବହୁତ କାମ କରିବାକୁ ପଡୁଥିଲା ତାଙ୍କୁ। ଏବେ ଟିକେ ସେ ଶାନ୍ତିରେ ରହିବେ, କିଛି ଦିନ ତ ଶାନ୍ତିରେ ରହିବେ, ଯେତିକି ଦିନ ହଉ ପଛେ।
ଚାଲ।
ସତ କଥା ନା ନାଇଁ?
ପୁରା ମିଛ ହେଲା।
ନାଇଁ, ପୁରା ସତ। ଦେଖନ୍ତୁ, ତାଙ୍କ ସ୍ମାଇଲରୁ ଆପଣ ଜାଣିପାରୁଥିବେ କେତେ ହସୁଛନ୍ତି ସେ। ଆଉ ଠିକ ଅଛି, ଯା ବେଟା, ଜି ଲେ ଅପନି ଜିନ୍ଦଗି।
କହୁଛି, ହସୁଛି ହେଲା।
ଠିକ ଅଛି, ଆମକୁ ଏବେ ଛାଡିକିରି ଆସିକିରି ସେ ପୁଣି ତାଙ୍କର ଅଫିସ ଅଛି, ତ ଆମେ ପଳେଇବୁ, ସେ ତାଙ୍କର ଅଫିସ ଯିବେ। ତ ଚାଲନ୍ତୁ ଯିବା। ଘରେ ଯାଇକିରି ମୁଁ ଭିଡ଼ିଓ ବନେଇବି, ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା। ଆର ଆମର ବିଲକୁଲ ଅସମ୍ଭାଳ, ସେ ଆଉ ରହିବନି। ତା ମୁହଁଟାକୁ ଦେଖନ୍ତୁ, ସେ ନିଦ ବି ଠିକ ସେ ଭାଙ୍ଗିନି, କିନ୍ତୁ ଫଟାଫଟ ଉଠି ପଡ଼ିଛି। ଏମିତି ଡାକିଲେ ସେ ବିଲକୁଲ ଶୁଣେନି। ଆଜି ସାଙ୍ଗେ ସାଙ୍ଗେ ଉଠି ପଡ଼ିଛି। ଆଉ ଟିକେ ହେଲେ, ଆଉ ଟିକେ ଗଲେ ସେ ପୁରା ଫ୍ରେଶ ହେଇଯିବ। ଘରେ ପହଞ୍ଚିଲେ ସେ ପୁରା ଆକ୍ଟିଭ ହେଇଯିବ। ଆଉ ତ ଚାଲନ୍ତୁ ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିଯିବୁ। ପହଞ୍ଚିକିରି ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି।
ଆଉ ମୁଁ କିନ୍ତୁ ରହିଲି ଏଠି।
ସାର୍ ତାଙ୍କର ରହିଲେ, ଘର ଜଗିବେ। ଆମେ ଚାଲିଲୁ, ବାଏ ବାଏ।
ଚାଲ ଚାଲ।
ହଉ, ବାଏ ବାଏ। ଆର ବାବା, ବାଏ।
କଣ କହିଲା ଆର?
କଣ ଏଇ ଚପଲ ପିନ୍ଧେଇ ଦେବି?
ହଁ, ସେଇଟା ଉଲ୍ଟା ହେଲା, ସିଧା ପିନ୍ଧ। ହୁଁ।
ସମସ୍ତେ ଖୁସି ଥାନ୍ତି ନାଇଁ? ମାନେ ଆରର ଆଜି ଫାଷ୍ଟ ଟାଇମ୍।
ଆଉ ଆମେ ଏଇ ଘରକୁ ଯାଉଛୁ।
ହଉ।
ଆରର ଆଜି ଫାଷ୍ଟ ଟାଇମ୍। ଦେଖନ୍ତୁ, ଏଇଠି ଆଦ୍ୟା ଲଗେଇ ଦଉଛି ଆର ହାତରେ ମେହେନ୍ଦି।
ଏଇ ଫୁଲ ବନେଇଦେ।
ଫୁଲ ବନେଇଦବ?
ଫୁଲ, ହଁ।
କ'ଣ ବନଉଛି ଦେଖିବା।
ଫୁଲ ହିଁ ବନଉଛି।
ଆର ଲେଖିଦଉନୁ।
ସେ କହିଲାଣି ଫୁଲ ଫୁଲ ବନ। ଫୁଲ ତ ଝିଅ ପିଲା ମୋର ଭଲସେ ଫୁଲ ବନ।
Hello everyone, welcome back to the channel. ଆଉ ଫାଇନାଲି ମୁଁ ଆସିକିରି ପହଞ୍ଚି ଯାଇଛି ଆମ ଘରେ, ମାନେ ମୋ ବାପାଙ୍କ ଘରେ। ତ କାଲି ଆସିକି ପହଞ୍ଚିଲି, ମାନେ ମଙ୍ଗଳବାର ଆସି ପହଞ୍ଚିଲି। ଯେହେତୁ କାଲି ଆସିଲି, କାଲି ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ଏମିତି ଗପସପରେ ଟାଇମ୍ ପାସ୍ ହେଇଗଲା। ଆଉ କାଲି କିଛି ବି ଭିଡ଼ିଓ ବନେଇନି। ଆଜି ବୁଧବାର, ତ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଏବେ ଟାଇମ୍ 11ଟା 11:30 ପାଖାପାଖି ହେଇଛି। ଏଇଠି ଆମ ଛୁଆମାନେ ଅଛନ୍ତି। ଇଏ ହେଉଛି ଆଦ୍ୟା, ମାନେ ଯାହା ପାଇଁ ମୁଁ ଆସିଛି। ଇଏ ଆଦ୍ୟା ହେଉଛି, ମାନେ ମୋ ଭାଇର ଝିଅ ଆଦ୍ୟା। ଆଉ ଆମେ ଆସିଲେ ତ ସମସ୍ତେ ଖୁସି, କିନ୍ତୁ ସବୁଠୁ ଯିଏ ବେଶୀ ଖୁସି ହେଉଛି ଆଦ୍ୟା। ଆଉ ତା ପାଇଁ ଆସିଛୁ, ତାର ବର୍ଥଡେ ଆଗକୁ ଅଛି, ତ ତା ପାଇଁ ଆସିଛୁ। ଆଉ ଟିକେ ଲେଟ୍ରେ ଆସିଥାନ୍ତୁ, କିନ୍ତୁ ସେ କହିଲା ନାହିଁ, ଏବେଠୁ ଆସିବ, ଅପା ଆସିବ, ତ ଆମେ ପଳେଇ ଆସିଛୁ। ଏ ଦୁଇ ଜଣ ତାଙ୍କର ବହୁତ ମସ୍ତି କରୁଛନ୍ତି। ଆଉ ଆର ଆସୁ ଆସୁ ଗୋଟେ ଆକ୍ଚୁଆଲି କେସ୍ କରିଦେଇଛି। ଦେଖନ୍ତୁ, ଦେଖନ୍ତୁ ତା ମୁହଁଟା। ଆର ଦେଖିବା, ଦେଖନ୍ତୁ ଏଇଠି କାଲି ଆଞ୍ଚୁଡ଼ି ହେଇଯାଇଛି ତାର। ସେ ଆସୁ ଆସୁ କାଲି ତାର ଏମିତି ଆଞ୍ଚୁଡ଼ି ହେଇଗଲା। ଗୋଟେ କୁକୁରକୁ ଦେଖିକି ଦୌଡ଼ିକି ପଳେଇଲା, ତ ଆଞ୍ଚୁଡ଼ି ହେଇଗଲା। ଆଉ ତ ସେଥିପାଇଁ କାଲି ଟିକେ ମନ ଦୁଃଖ ଥିଲା ସମସ୍ତଙ୍କର। ଆଉ ସମସ୍ତେ କହିଲେ କି ମାମୁଁ ଘରକୁ ଆସୁ ଆସୁ ଏମିତି ଖଣ୍ଡିଆ କରିଦେଇଛି। ତ କାଲି ସେଥିପାଇଁ ଟିକେ କିଛି ବ୍ଲଗ୍ ବନେଇ ପାରିନଥିଲି। ଏମିତି କାଲି ଆସିକି ପହଞ୍ଚିଲି।
କଥା କହିବି ସାଙ୍ଗରେ।
ସେ ଖାଲି ଗପୁଛି, ମୋତେ କିଛି ବନେଇ ବି ଦେଉନି, ବ୍ଲଗ୍ ବନେଇ ଦେଉନି। ଆଉ କାଲି ଆସିକି ଯେହେତୁ ପହଞ୍ଚିଲି, ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ଆଉ ଏଇଠି ଆମ ଛୁଆ ଦୁଇ ଜଣ ବସିଛନ୍ତି, ଦୁଇ ଜଣ ଯାକ ଗାଧେଇ ପାଧେଇ ସାରିଲେଣି ଆଉ ବସିକିରି ଏଠି ମେହେନ୍ଦି ଲଗାଉଛନ୍ତି। ଆଦ୍ୟା ଆରକୁ ମେହେନ୍ଦି ଲଗେଇ ଦେଉଛି।
ଆଉ ମୋର ଏଇଟା ହେଇଗଲା ଏଇ ଫୁଲ। ସେ ଯେମିତି କହିଲେ, ମୁଁ ତାକୁ ସେମିତି ହିଁ ଫୁଲ କରିଦେଇଛି। ଏମିତି ଗାର କର, ଏମିତି ଫୁଲ କର, ଆଉ ତଥାପି ତାକୁ କେଚେଡ଼ ମେଚେଡ଼ କରିସାରିଲି। କେତେ ସୁନ୍ଦର କର।
ସବୁଠୁ ବେଶୀ ଖୁସି ହେଉଛି ଆମେ ଆସିଲେ ଆଦ୍ୟା। ଦୁଇ ଜଣଙ୍କର ମାନେ ବହୁତ ମସ୍ତି କରନ୍ତି।
ଆଉ ମୁଁ ବି ଖୁସି ଅଛି। ଆଉ ମୁଁ ବି ଟିକେ ଖୁସି ଅଛି, ଟିକେ ଟିକେ।
ଟିକେ ଖୁସି ଅଛି ନା ବହୁତ ଖୁସି ଅଛି?
ମୁଁ ଟିକେ ଖୁସି ଅଛି, ବହୁତ ହେଇଛି। ଏଇଟା ବଡ଼।
ଆଉ ତ ଫ୍ରେଣ୍ଡସ୍, ଆର ଖାଲି ପାଟି କରୁଛି, ମୋତେ କିଛି ବି ମାନେ କୁହେଇ ଦଉନି। ମୁଁ କେମିତି କ'ଣ ବ୍ଲଗ୍ ବନେଇବି? ସେ କିଛି ବି ମୋତେ କୁହେଇ ଦଉନି, ଖାଲି ପାଟି କରୁଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ତଳକୁ। ଆଉ ଆଦ୍ୟା ଆମକୁ ଦେଖେଇବ ବାଡ଼ିରେ ସବୁ କ'ଣ ଆମର ଅଛି, ଆମ୍ବ ଗଛ, ଡାଳିମ୍ବ ଗଛ ସବୁ କ'ଣ ଅଛି ସେ ଆମକୁ ଦେଖେଇବ। ଆକ୍ଚୁଆଲି କାଲି ଦେଖେଇବା ପାଇଁ ନେଇଥିଲା, କିନ୍ତୁ ଦେଖୁ ଦେଖୁ ଆ ଅବସ୍ଥା ଏଇଆ ହେଇଗଲା, ଗାଲ ଖଣ୍ଡିଆ ହେଇଗଲା ଆରର। ତ କାଲି ଆମେ ଦେଖିନୁ, ପଳେଇ ଆସିଲୁ, ତାର ଯେହେତୁ ଗାଲ ଖଣ୍ଡିଆ ହେଇଗଲା। ଫାଇନାଲ ଆଜି ଚାଲନ୍ତୁ ଯିବା, ଦେଖିବା।
ଆଉ ଏଇଟା ଗଛ ଦେଖାଯିବ ତାର।
ଆମେ ଦେଖିବୁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଚାଲନ୍ତୁ ଯିବା।
ଏଇପଟେ।
ତ ଆଦ୍ୟା ଆମକୁ ଏବେ ନେଇକିରି ଯିବ ଗଛ ଦେଖେଇବା ପାଇଁ।
କୋଉଠି ପଡେ?
କାଲି ଯାଇଥିଲୁ କିନ୍ତୁ କ'ଣ ଦେଖିବାକୁ ଯିବୁ ଆରୁ?
ମ୍ୟାଙ୍ଗୋ ଦେଖାଯିବ ଚାଲ। ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଦେଖିବୁ?
ସେ ଡିବ୍ବା ମ୍ୟାଙ୍ଗୋ ଅଛି।
ଆଉ ଚପଲ ପିନ୍ଧିକି ଯାଅ।
ଚପଲ ଆମେ ଆଣୁଛୁ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆମ୍ବ ଗଛ ଦେଖିବା। ଆଦ୍ୟା ଆମକୁ ନେଇକିରି ଦେଖେଇବ ଆମ୍ବ ଗଛ, ଡାଳିମ୍ବ ଗଛ, ଆଉ କ'ଣ ଗଛ ଅଛି କହ?
ଏଇଠି ଟଗର।
ଆମର ଏଇଠି ଟଗର ଗଛ ଅଛି, ବଡ଼ ଟଗର ଗଛ ଗୋଟେ। ସବୁ ଦେଖିବା। ଆକ୍ଚୁଆଲି କାଲି ବି ଯାଇଥିଲୁ ଦେଖେଇବାକୁ, ଆଦ୍ୟା ଆମକୁ ଦେଖେଇଥାନ୍ତା କେମିତିଆ ଡାଳିମ୍ବ ହେଇଛି, କିନ୍ତୁ ଯାଉ ଯାଉ ଆର ଆମର କେସ୍ କରିଦେଲା। ଏଇଠି ଗଛରେ ଲାଗି, ମୁଁ ଦେଖେଇବି କୋଉଠି ଲାଗିଗଲା। ଏଇଠି ଲାଗିକିରି ଆଞ୍ଚୁଡ଼ି ହେଇଗଲା ତାର ଗୋଟେ ପାଇଁ। ଆଉ କିଛି ବ୍ଲଗ୍ କାଲି ବନେଇ ପାରିଲିନି। ତ ଫାଇନାଲି ଚାଲନ୍ତୁ ଆଜି ଦେଖିବା ଆଦ୍ୟା କ'ଣ ଆମକୁ ଦେଖଉଛି।
ଆଗେ ମୁଁ ଟଗର ଗଛ ତ ଦେଖ।
ଟଗର ଗଛ ଦେଖେଇବୁ? ହଁ, ଆମ ଟଗର ଗଛ ଆକ୍ଚୁଆଲି ବହୁତ ଛୋଟ ଥିଲା, ଏଇନା କେଡ଼େ ବଡ଼ ହେଇଗଲାଣି। କେତେ ବଡ଼ ଟଗର ଗଛ ହେଇଗଲାଣି, ଫୁଲ ବହୁତ ଅଛି। ଆଗରୁ ଛୋଟ ଛୋଟ ଥିଲା ନା?
ପୁରା ଛୋଟ ଥିଲା। ଆଉ ଏଇଟା
ଆଲୋଭେରା, ଏ ଆଲୋଭେରା ଗଛଟା କିଏ ଲଗେଇଥିଲା ଜାଣିଛୁ?
ଆଉ ଏଇଟା ପିଜୁଳି ଗଛ।
ହଁ, କୁହ।
ସେ ଦୌଡ଼ା କହିବ, ଏଇଟା କେତେ ବଡ ହେଇଯାଇଛି ପାଣି ପକେଇକି।
ହଁ, ଆଦ୍ୟା, ଏ ଆଲୋଭେରା କିଏ ଲଗେଇଥିଲା ଜାଣିଛୁ? ଏଇଟା ମୁଁ ଲଗେଇଥିଲି, ମାନେ ଫାଷ୍ଟ ମୁଁ ଆଣିଥିଲି ବହୁତ ବର୍ଷ ତଳେ। ମୁଁ ମୋର ବାହାଘର ହେଇନଥିଲା, ମୁଁ ଏଇ ଗଛଟା ଆଣିଥିଲି। ଆଉ ସେଇଟା ମରି ଯାଇକିରି ଏତିକି, ତଥାପି ଆଜି ପର୍ଯ୍ୟନ୍ତ ବଞ୍ଚି, ତାକୁ ବଞ୍ଚେଇକିରି ରଖାହେଇଛି। ପୁରା ମାଡ଼ି ଯାଇଥିଲା, ଏରିଆଟା ପୁରା କଭର କରିଥିଲା। ଆଉ ତାକୁ ଟିକେ ଟିକେ ଏମିତି ଅଛି, କିନ୍ତୁ ସେଇ ଗଛଟାର ଆକ୍ଚୁଆଲି ଅରିଜିନାଲ ମୁଁ ଆଣିଥିଲି, ଜାଣିଛୁ?
ଏଇଟା
ଆଉ ସେ ଗୋଟେ ପୋଦିନା ଲାଗିଥିଲା ବୋଧେ ନା?
ହଁ, ଏଇଟା ପୋଦିନା ପୁରା ଜଙ୍ଗଲ ଭଳିଆ ହେଇଯାଇଛି।
ପୋଦିନା ଶୁଖି ଯାଇଛି, ପାଣି ଦଉନ।
ପାଣି ତ ଦିଆ।
ବୋଉ ସବୁ ପକେଇଛି, ପରିବା ଚୋପା, ଫୁଲ ସବୁ ଦେଇଛି, ଗଛ ଭଲ।
ପକେଇଲେ ତ ଏଇଟା ହଉଛି। ଏଇ ଜଙ୍ଗଲ ହେଇଯାଇଛି। ଏଇଟା ଏଇଠି ଟାଇଗର ଲାଇନ ରହେ।
ବୋଉ ସବୁ ପରିବା ଚୋପା, ଚା ପତି, ଫୁଲ ସବୁ ଦଉଛି, ଗଛ ଭଲ ବଢିବ ବୋଲିକା।
ଆଉ ହଉଛି ଏଠି ଗୋଟେ ହାଇବ୍ରିଡ ପିଜୁଳି ଗଛ ଉଠୁଛି।
ଏଇଟା?
ହଁ, ହାଇବ୍ରିଡ।
ଲଗେଇଛ?
ଲଗେଇନୁ, ଆମେ ଦେଖିଲୁ ଯେମିତି ଉଠୁଛି। ଏଇଟା ମୁଁ ଜାଣିନି କୋଉ ଗଛ।
କୋଉଟା କହିଲୁ? ସେଇଟା କଲରା ଗଛଟା।
କଲରା?
ହଁ।
ଆଉ କଲରା ବି ଗଛ ଏଇଟା ହେଇଥିଲା, ସେଗୁଡ଼ା ମରିଗଲା ସବୁ। ଏ ଯାକେ ପୁରା ଚଢିଥିଲା।
ହଉ ଚାଲ, ଆଉ କ'ଣ ଦେଖିବୁ ଚାଲ।
ତୁଳସୀ ଗଛ ହଉଥିଲା।
ତୁଳସୀ ଗଛ ନାଇଁ? ଆଦ୍ୟା ଆମକୁ ସବୁ ଦେଖାଉଛି। ଆଉ ଏଇ ଯେଉଁ ଟଗର ଗଛଟା ଦେଖୁଛନ୍ତି, ଏ ବହୁତ ଛୋଟ ଥିଲା, ଏଇନା ବହୁତ ବଡ଼ ହେଇଗଲାଣି। ଆଉ ଫୁଲ ପୁରା ବହୁତ ପ୍ରବଳ ହେଉଛି।
ଆଉ ଏଇଟା ବଡ ହେଇଯାଇଛି।
ଆମର ଏଇଟା ଆମର ବାଡ଼ିପଟ କବାଟ, ବାଡ଼ିପଟ ଗେଟ୍ ଏଇଟା।
ଆଉ ଏପଟେ ଗୋଟେ କେତେ ଗୁଡେ ଡାଳିମ୍ବ ହଉଛି ସେଠି ଗୋଟେ।
କାଲି ଆକ୍ଚୁଆଲି ଏଇଠି ଆମେ ଆସିଥିଲୁ ଏଇ ଗଛ ଦେଖିବାକୁ, ଆଉ ଆରର ଆମର ଏଇଠି ବାଜିକିରି ଆଞ୍ଚୁଡ଼ି ହେଇଗଲା। ଏଇଠି ସେ ଗୋଟେ କୁକୁର ଦେଖିଲା, ତ ଆଦ୍ୟା ତାକୁ କହିଦେଲା କି ଏଇଟା ପାଗଳା କୁକୁର, ତ ଆମେ ଯିବୁ, ଆମେ ଅଛୁ। ସେ ତାର ଦୌଡ଼ିକି ପଳାଉଥିଲା, ଏଇଠି ତାର ବାଜିକିରି ଆଞ୍ଚୁଡ଼ି ହେଇଗଲା। ଆଉ ଅବସ୍ଥା ତାର ଏଇଆ। କାଲି ଠିକ୍ ଏତିକି ବେଳେ ଆମେ ଆସିଥିଲୁ। ଆର ତମେ ଆଜି ଚଗଲା ହବନି, ସାଇଡ଼୍ ହେଇକି ଠିଆ ହବ।
ହଁ, ସେ କୁକୁରଟା ପାଗଳ, ଆମ ପାଖକୁ ଆସେ ଯେତେବେଳେ ଆମେ ଦେଖୁ, ଆମେ ଡରି ଯାଉ ସମସ୍ତେ।
ହଉ, ଡାଳିମ୍ବ ଦେଖିବା, ଦେଖନ୍ତୁ।
ଗୋଟେ ବଡ
କେତେ ବଢିଆ ଡାଳିମ୍ବ ହେଇଛି ଦେଖନ୍ତୁ।
ଉପରେ ସେଇଟା ବି କେତେ ବଡ ଅଛି। ଆଉ ଏଇ ଫୁଲଟା, ମୁଁ ତମ ଫୁଲ ନେଇକି ଆସିଛି।
ହେଇ ଏଇଠି ଆମର କେତେ ଡାଳିମ୍ବ ହେଇଛି।
କେତେ ବଡ ବଡ। ଆଉ ସେଇଟା ଗୋଟେ ପୁରା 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 ଆଉ ଏଇଟା ଟିକେ ଛୋଟ ହେଇଛି।
ଆଉ
ସିଆଡେ ଦେଖ ସେଇଟା। ଆଉ ଏଇଟା ଟିକେ ବଡ ହେଇଯାଇଛି।
ଏଇଠି ଡାଳିମ୍ବ ହେଇଛି। କେତେ ଡାଳିମ୍ବ ହେଇଛି ଲୋ ଆଦ୍ୟା, ନା?
କେତେ ବଡ ସେଇଟା ବି ହେଇଛି। ସେଇଟା ବଡ ଆଉ ଏଇଟା ବଡ।
ଆଦ୍ୟା, କେତେ ଡାଳିମ୍ବ ହେଇଛି।
ଆଉ ଚାଲ ଆମେ ଆମ୍ବ ଦେଖିବା।
ଏଟା ଆଉ କୋଉଠି ହେଇଛି? ସେଠି ଗୋଟେ ହେଇଛି।
ସେଠି ଗୋଟେ ହେଇଛି, ସେଟାର
ଏଟା ବଡ ବି ହେଇଛି ନା? ଆଗରୁ ଗଛ ଛୋଟ ଥିଲା, ଏଇନା ବଡ ହେଇଗଲା।
ଉପରେ କେତେ ଗୁରା ହେଇଛି।
ଉପରେ।
ଉପରେ ଛୋଟ ଛୋଟ, ଟିକେ ଟିକେ ଛୋଟ ଛୋଟ। ଲଲିପପ୍ ଫିନିଶ ହେଇଗଲା। ଏ ଦେଖ, ଏ ଫୁଲ ଭାଙ୍ଗି ଯାଇଛି। ହଁ, ଫୁଲ ବା ଶୁଖିଯାଉ।
ଆহ, ବଢିଆ ଦେଖାଯାଉଛି ଆଉ।
ଆଉ ଆମ୍ବ ଗଛ ସେପଟେ ଅଛି। ଏଇଟା ହଉଛି ଟଗର ଗଛ।
ଏଇଟା ଆମ ଘରକୁ ରାସ୍ତା, ବାଡ଼ି ପଟ ରାସ୍ତା ଏଇଟା, ଆଉ ଦାଣ୍ଡ ପଟ ସେପଟେ। ସେଇଠି ଡାଳିମ୍ବ ଗଛଟା ହେଇଛି ଆମ ଘର ସାମ୍ନାରେ। ଛୋଟ ଥିଲା, ବଡ଼ ହେଇଯାଇଛି, ବହୁତ ହେଇଛି। ତା ଭିତରେ ଭିତରେ ବି ବହୁତ ହେଇଛି। ଆଉ ଯେତିକି ଆମକୁ ଦେଖାଯାଉଛି ମୁଁ ସେତିକି ଦେଖାଉଛି, କିନ୍ତୁ ଭିତରେ ବି ବହୁତ କଷି ଧରିଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ବି କଷି ହେଇଛି, ଏଇଠି ହେଇଛି, ସବୁ ହେଇଛି।
ବଡ଼।
ବେଶ ବଡ଼। ସେଠି ବି ଗୋଟେ ବଡ଼ ହେଇଛି ନା?
ହଁ, ଏଇଟା ବି କେତେ ଗୁରା ବଡ଼ ହେଇଛି।
ହଁ, ଆଉ କ'ଣ ଆର?
ଆଉ ହଉଛି ଆମ୍ବ। ଏଇଠି ଯୋଉ ଟଗର, ଟିକେ ଟଗର ଗଛ ମୂଳେ ହଉଛି ଟାକୁଆ ପଡିଥିଲା, ସେଟା ବଡ ହେଇକି ପୁରା ଆମ୍ବ ହେଇସାରିଲାଣି।
ଓହୋ, ଟାକୁଆ ପଡି ଗଛ ହିଁ ଆମ୍ବ ହେଇଛି ନା?
ଛଅଟା ଆମ୍ବ ହେଇଛି।
ୱାଓ।
ଯା ବ୍ୟାକ୍ କରିକି ଯିବା ନା।
ଆଉ କାଇଁ ଆମ୍ବ? ଆଉ କୋଉଠି ଆମ୍ବ ହେଇଛି ଆଦ୍ୟା?
ଆମ୍ବ ସିଆଡେ ଅଛି।
ସିଆଡ଼େ ଅଛି, ଚାଲ ଯା ଦେଖିବା।
ଆଉ ଗୋଟେ ବଡ କର। ନା, ଆଉ ବଡ ହେଲେ।
ଏଇଟା ଆମ ଅମୃତଭଣ୍ଡା ଗଛ, କେତେ ବଡ଼ ଦେଖନ୍ତୁ ଅମୃତଭଣ୍ଡା ଗଛ। ଆଖି ପାଉନି, କିନ୍ତୁ ଅମୃତଭଣ୍ଡା ବେଶୀ ହେଇନି ନା?
ଅମୃତଭଣ୍ଡା ସବୁ ତୋଳିକି ନେଇଯାଉଛନ୍ତି। ଆମ ଘରେ ଏତିକି ଏତିକି ଅମୃତଭଣ୍ଡା ଆସୁଥିଲା, ଆମେ ସବୁ ଖାଉଥିଲୁ।
ହଁ, ତୁ ତ ବିଲକୁଲ ଖାଉନଥିବୁ।
ମୋ ଫେଭରେଟ ଅମୃତଭଣ୍ଡା, ଏବେ ମୁଁ ଆଉ ଖାଉନି।
ଓ, ଫେଭରେଟ।
ଖାଲି ଆମେ ଯୋଉ କସ୍ମୋସିଟିରେ ଅମୃତଭଣ୍ଡା।
ଚେନ୍ନାଇରେ ଯେତେବେଳେ ରହୁଥିଲୁ?
ହଁ, ସେଠୁ ଆମେ ସବୁ ରାତିରେ ଯାଉ, ଆମେ ଆଣୁ ସେଠୁ ଅମୃତଭଣ୍ଡା।
ଆକ୍ଚୁଆଲି ଆଦ୍ୟା ଆମର ଚେନ୍ନାଇରେ ରହୁଥିଲା ଆଉ ଚେନ୍ନାଇରୁ ଏବେ ଆସିଛନ୍ତି। ତାଙ୍କ 2 ବର୍ଷ ହେଲା ସେ ଗାଁରେ ରହୁଛି। ତା ବାପା ମାମାଙ୍କର ଏବେ ଚାଲିଛି ୱାର୍କ ଫ୍ରମ୍ ହୋମ୍, ତ ସେ ବି ଏଇଠି ସ୍କୁଲରେ ପାଠ ପଢ଼ୁଛି। ପୁଣି ଯଦି ଚେନ୍ନାଇ ପଳେଇବ, ସରିଲା, ଆଉ ଆଦ୍ୟା ସହିତ ଆଉ ଦେଖା ହେବନି। ଆଉ ବର୍ଷରେ ଥରେ ଦେଖା ହେବ ଆଉ ନା? ଆମେ ବି ପଳେଇବୁ ଚେନ୍ନାଇ ଦେଖା କରିବା ପାଇଁ। ଆଉ ଚାଲ ଦେଖେଇବୁ। ଦେଖନ୍ତୁ, ଆମ ଆଦ୍ୟାର ଠିଆ ହେଇଛନ୍ତି। ଏବେ ଆମ ବାଡ଼ିକି ଆସିଛୁ। ଏ କୂଅଟା ଆମେ, ମାନେ କୂଅଟା ଆମେ ସମସ୍ତେ ୟୁଜ୍ କରୁଥିଲେ। ଆମର ଏଇଠି ବାପା ହରିଆ ପାଞ୍ଚ ଭାଇ, ପାଞ୍ଚ ଭାଇରୁ ଏଠି ଚାରି ଜଣ ରୁହନ୍ତି, ତ ସମସ୍ତେ ଆମେ ୟୁଜ୍ କରୁ। ବଡ଼ବାପା ଘର, ଦାଦା ଘର, ଆମର ସମସ୍ତେ ୟୁଜ୍ କରୁଥିଲୁ। କିନ୍ତୁ ସମୟକ୍ରମେ ଦେଖନ୍ତୁ କୂଅର ଅବସ୍ଥା କ'ଣ। ପୁରା ମାନେ ପତ୍ର ପଡ଼ିକିନା ତା ଅବସ୍ଥା ନାହିଁ, ପୁରା ପୋତି ହେଇଯାଇଛି। କିନ୍ତୁ ବହୁତ ବଡ଼ କୂଅ ଥିଲା, ବହୁତ ବଢ଼ିଆ କୂଅ, ସମସ୍ତଙ୍କୁ ପାଣି ଯୋଗାଏ, ପୁରା ଥଣ୍ଡା ଥଣ୍ଡା ପାଣି ବାହାରେ, ମୋର ମନେ ଅଛି। ଆଉ କିନ୍ତୁ ଏବେ କୂଅଟାର ଅବସ୍ଥା ଦେଖନ୍ତୁ। ସେଥିପାଇଁ ଏବେ ଆମର ଏଇଠି ଗୋଟେ ବୋରିଂ ହେଇଛି, ଆମେ ସମସ୍ତେ ୟୁଜ୍ କରୁଛୁ। ଆଉ ଏଇଠି ଆଦ୍ୟା ଆର ଆମର ଛିଡ଼ା ହେଇଛନ୍ତି, ଖାଲି ପାଟି କରୁଛନ୍ତି। ମୁଁ କ'ଣ ଭିଡ଼ିଓ କରୁଛି, ମୋ କଥା କେତେ ଶୁଣାଯାଉଥିବ ଆପଣମାନଙ୍କୁ ସେଇଟା ଜାଣିନି। ଖାଲି ପାଟି କରୁଛନ୍ତି। ଛି, ସେଗୁଡ଼ା କ'ଣ ଗୋଟଉଛ, ଫୋପାଡ଼। ଆଦ୍ୟା ଆଣିଛି, ମୋତେ ଦେଖେଇବ ଆମ ବାଡ଼ି।
ହାପି ବାର୍ଥଡେ ହେଇଥିଲା।
ହଁ, ହାପି ବାର୍ଥଡେ। ହଉ ଆଦ୍ୟା, କ'ଣ ଦେଖେଇବୁ କହ? ବାଡ଼ିରେ ଆମର ଆମ୍ବ ହେଇଛି, ଆଦ୍ୟା ଦେଖେଇବ। କୋଉଟା କହ?
ଆଉ ଗୋଟେ ଗଛ ଏଇଟା, ଆମ୍ବ କେତେ ଗୁରା ହେଇଛି ଆମ ଗଛରେ ସେଠି।
ହଁ, କହ। ଏଇ ସେଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି। ପାଖକୁ ତ ଯାଇ ହେବନି, କଣ୍ଟା ଦିଆ।
କଣ୍ଟା ଦିଆହେଇଛି ଏଇଥିପାଇଁ ଯେ ଆମେ ଆହୁରି ଗଛ ଲଗେଇଛୁ, ନଡ଼ିଆ ଗଛ ଆଉ ହଉଛି ସଜନା ଛୁଇଁ ଗଛ। ସେଇ ସଜନା ଛୁଇଁ ଗଛ ଆଗରେ ଲାଗିଥିଲା, ଭାଙ୍ଗିଗଲା, ଆମେ ଆଉଟା ଲଗେଇଛୁ। ଆଉ ହଉଛି କେତେ ଗୁରା ଗଛ ଆମେ ଲଗେଇଛୁ, ସେଇଥିପାଇଁ ଷଣ୍ଢ ପଶିବା ପାଇଁ ଆମେ ସବୁ ଏଗୁଡ଼ା
ଏଇଟା ଦେଇ ଦେଇଛ ନା, କଣ୍ଟା ଦିଆ ହେଇଯାଇଛି।
ଯୋଉ କଣ୍ଟାକୁ ଟିକେ କାଢିକି ତା ପରକୁ ଯାଉଛନ୍ତି।
ହୁଁ, ପାଣି ଦେବା ପାଇଁ।
ହଁ, ପାଣି ଏବେ ପାଇପ୍ ଯାଇଛି, ଯୋଉ ସେ ପାଇପ୍ ଯାଇନି।
ଓହୋ, ପାଇପ୍ ଯାଇଛି। ହଁ, ପାଇପ୍ ଯାଇଛି ନାଇଁ। ଏଠି ଆମର କି ଫୁଲ ସବୁ ହେଇଛି ଦେଖନ୍ତୁ, କାଗଜ ଫୁଲ ଆମେ ତାକୁ କହୁ, କାଗଜ ଫୁଲ। ସେଇଟା ତାଙ୍କ ଘର, ଆଉ ଜଣଙ୍କ ଘର। ଆଉ ଦେଖଉଛି ମୁଁ ଆପଣଙ୍କୁ ଜୁମ୍ କରିକିରି। ଦେଖନ୍ତୁ, ଏଇ ଯେଉଁ ଆମ୍ବ ଗଛଟା ଦେଖାହେଉଛି, ଏଇଟା ହେଉଛି ଆମରି ଆମ୍ବ ଗଛ। କେତେ ଆମ୍ବ ହେଇଛି ଦେଖନ୍ତୁ, ବହୁତ ଆମ୍ବ ହେଇଛି। ବୋଉ ଆମର ଆଚାର କରେ, ଆମ୍ବୁଲ କରେ। ଯେତେବେଳେ ପବନ ଦେଇକି ଝଡ଼ିଯାଏ, ବୋଉ ତାର ଆମ୍ବୁଲ କରେ, ଆଚାର କରେ। ବହୁତ ବଡ଼ ଗଛଟା, ପାଚିଲେ ବି ବହୁତ ବଢ଼ିଆ ଲାଗେ ଆମ୍ବଟା। ଏଇଟା ଆମର ସବୁ ନଡ଼ିଆ ଗଛ ଲାଗିଛି।
ଆମେ ଯିବାନି।
ଆଦି, ଆଉ କ'ଣ ଲାଗିଛି? ନଡ଼ିଆ ଗଛ ଲାଗିଛି।
ନଡ଼ିଆ ଗଛ ଆଉ ହଉଛି ସେଇ ଏଠି ଆମର ଗୋଟେ ହେଇଥିଲା ଲେମ୍ବୁ ଗଛ, କିନ୍ତୁ ସେଇଟା କୁଆଡେ ଗଲାଣି କେଜାଣି।
ଆକ୍ଚୁଆଲି ବାଡ଼ି ଆମର ଏମିତି ପଡ଼ିଛି ଏଇ ଅବସ୍ଥାରେ, ଘରେ କେହି ରହୁନଥିଲେ।
ଘରେ କେହି ରହୁନଥିଲେ, ଏବେ 2 ବର୍ଷ ହେଲା ଏଇଠି ଅଛନ୍ତି। ଟିକେ ବାଡ଼ିରେ ଗଛ ଫଛ ଏବେ ଲଗାଉଛନ୍ତି।
ଏଇଟା ଆମ ପାଇଁ ବି।
ନହେଲେ ଆଗରୁ ସବୁ ଥିଲା। ଆମେ ପିଲାବେଳେ ଆମର ଏଇଟା ଭଲ ବାଡ଼ି ଗୋଟେ ଥିଲା, କିନ୍ତୁ ବାଡ଼ିଟା ଏବେ ଟିକେ ମେଣ୍ଟେନ୍ ବେଶୀ ହେଇପାରୁନି। ତଥାପି ଆମର ବାଡ଼ି ଫାଡ଼ି ଏବେ ସବୁ ଗଛ, ନଡ଼ିଆ ଗଛ ଲଗା ହେଇଛି, ସଜନା ଗଛ ଗୋଟେ ହେଇଛି। ଆଉ ସେ ଯେଉଁ ସଜନା ଗଛଟା ଦେଖୁଛନ୍ତି, ସେ ମୋ ଆଈ ଲଗେଇଥିଲା, ମୋର ମନେ ଅଛି। ଆଈ ଆମ ଘରକୁ ଯେତେବେଳେ ଆସନ୍ତି, ସେ ତାଙ୍କର ଲଗାନ୍ତି। ଆଉ ସେଇ ସଜନା ଗଛଟା ମୋ ଆଈ ଲଗେଇଥିଲେ। ଆହୁରି ବି ବହୁତ କିଛି ମାଟି ଆଳୁ ଗଛ, ଏପର୍ଯ୍ୟନ୍ତ ବି ମାଟି ଆଳୁ ଖୋଳିଲେ ମିଳିବ, ମାଟି ଆଳୁ ଲଗେଇଥିଲେ। ଆଈ ତ ଏବେ ନାହାନ୍ତି, କିନ୍ତୁ ସବୁ ଗଛ ଲଗେଇଥିଲେ।
ଆମେ ଏଇଠି ଦୌଡ଼ି ପାରିବି କେତେ ଭାରି।
ଆଦ୍ୟା ଆମର ଫାଇନାଲି ଆମକୁ ସବୁ ଆଜି ବୁଲେଇକି ଦେଖେଇଲା।
ଏଇଟା
ନହେଲେ ବାଡ଼ିକି ଆଉ ଏତେ ଆସୁନା।
ଇଏ କିଏ ବନେଇଲା? ମୁଁ କଣ ଜାଣିଛି? ସବୁ ମତେ ପଚାରିଲେ ମୁଁ ଜାଣିଛି। ମାମା କିଏ? ମାମା, ଏଇଟା କିଏ ବନେଇଛି?
ଏଇଟା ବନା ହେଇଥିଲା ଆଗରୁ, ଲୋକ ବନେଇ।
ଆମେ ଏଇଠି ଘରେ ପହଞ୍ଚିଗଲୁ।
ଘରେ ପହଞ୍ଚିଗଲ?
ଆମେ ହେଲେ ଆମେ ଏଠି ଘରେ ପହଞ୍ଚିଗଲୁ।
ଚାଲ, ଆମେ ଘରେ ପହଞ୍ଚିଗଲୁ। ଘର ଖୋଲା କରି ପଳେଇଥିଲ, ବିଲେଇ ପଶି ନଥିବ ତ?
ମୋ ପକା ଶୁଖୁଆ ବିଲେଇ ପଶିବା ବୋଲି କାକା ଆମ କାହାର ଘର? ମୁଁ ଜାଣିନି।
ସେଇଟା ବଡ଼ ଅଜାଙ୍କର ଘର, ବଡ଼ ଅଜାଙ୍କ ଘର ସେଇଟା। ଏଇଟା ସାନ ଅଜାଙ୍କ ଘର ସେପଟଟା।
ପିଉସୀ ଭାଇ ଘର। ନାଇଁ, ପିଉସୀ
ହଁ, ପ୍ରିନ୍ସ ଭାଇ ଘର ହେଲା। କ'ଣ ଆର ଥକିଗଲୁ?
ହଁ, ଟିକେ ମୁଁ ଟିକେ ଏଇଟା ପୁଛି, ଏଇଟା ପୁଛିଲା ବଢିଆ ଦେଖାଯିବ। ଏ ଗୋଟେ ଖାଲି ଆମ୍ବ ଭଲ ଅଛି, ଆଉ ସବୁ ପଚି ଯାଇଛି। ଭୁଲ କରିବା ଦେଖା, ଏ ଗୋଟେ ଆମ୍ବ ଅଛି ର ଲାଗିଲା।
ଆଗେ ମୁଁ ଆଜି ଆଉ ଥରେ ଭଲସେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଆଉ ମୋର ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତାହେଲେ ଆଦ୍ୟାକୁ ଭଲସେ ଚିହ୍ନିଥିବେ। ମୋର ପୁରୀ ବ୍ଲଗ୍ରେ ସେ ଅଛି, ଆହୁରି ବହୁତ ସାରା ବ୍ଲଗ୍ରେ ଅଛି। ସେ ହେଉଛି ମୋ ଭାଇର ଝିଅ, ଆଉ ସେ ମୋତେ ବହୁତ ଭଲ ପାଏ। ମୋତେ, ଆରକୁ ଆଉ ତା ଅଙ୍କଲକୁ ବହୁତ ଭଲ ପାଏ। ଆକ୍ଚୁଆଲି ଚେନ୍ନାଇରେ ରହୁଥିଲା। ତାଙ୍କର ଭାଇ ଭାଉଜ ଯେହେତୁ ଜବ୍ କରନ୍ତି ଚେନ୍ନାଇରେ, ତ ସେ ଚେନ୍ନାଇରେ ରହୁଥିଲା। କିନ୍ତୁ ଏବେ କରୋନା ପରଠୁ, କରୋନା ବେଳଠୁ ଆସିକି 2 ବର୍ଷ ହେଲା ଆମ ଗାଁରେ ଅଛନ୍ତି। ଆଉ ସେ ବି ଏଇଠି ସ୍କୁଲରେ ଆଡ଼ମିସନ୍ ନେଇଛି, ଏବେ ପଢ଼ୁଛି। ପୁଣି ଅଫିସ୍ ବି ଖୋଲିଗଲାଣି, ପୁଣି କେତେବେଳେ ପଳେଇବେ ଠିକ୍ ନାହିଁ।
ଅଫିସ ବି ଖୋଲିଗଲାଣି, ସେ ଯାଇକି ଆସିସାରିଲେଣି।
ତା ବାପା ମାମା ଯାଇକିରି ଆସି ସାରିଲେଣି, ଆଉ ପୁଣି ପଳେଇବେ କେତେବେଳେ। ପୁଣି ପଳେଇଲେ ଆଉ ଦେଖା ହେବନି। ଇଏ ବର୍ଷକରେ ଥରେ ଆସିବ ଆଉ ସେ ଗାଁକୁ। ଆଉ ମୁଁ ବି ବେଳେବେଳେ ଯାଉ ଆମେ ଚେନ୍ନାଇ, ଗଲେ ଦେଖା ହେବ। ସେ ଏଇଠି ଅଛି ବୋଲିକା ବହୁତ ଥର ମାନେ ଏବେ ମାନେ ଯିବା ଆସିବା ହେଉଛି, ନହେଲେ ଦେଖା ଦର୍ଶନ ମିଳେନି ଆମ ମ୍ୟାଡ଼ାମଙ୍କର, ଆମ ଆଦ୍ୟା ମ୍ୟାଡ଼ାମଙ୍କର ଦେଖା ଦର୍ଶନ ମିଳେନି। ଆଉ ସମସ୍ତେ ବି ସେଇଠି ରୁହନ୍ତି, ବାପା ବୋଉ ସମସ୍ତେ ସେଇଠି ରୁହନ୍ତି। ଆମ ଘରେ ଏଠି କେହି ବି ରହୁନଥିଲେ। ମାନେ 2-3 ବର୍ଷ ତଳେ ଘର ପୁରା ତାଲା ପଡ଼ିଥିଲା, କେହି ରହୁନଥିଲେ। ଏବେ ସମସ୍ତେ ଅଛନ୍ତି, ଘର ବହୁତ ଗହଳି ଲାଗେ, ତ ସେଥିପାଇଁ ଯିବା ଆସିବା ହେଉଛି। ସେମାନେ ବି ଯାଜପୁର ଯାଆନ୍ତି, ମୁଁ ବି ଆସେ। ଆଉ ଆର ମାନେ ଯେହେତୁ ସ୍କୁଲ ଆଡ଼ମିସନ୍ ନେଇଛି, ଟିକେ ମୋର ଆସିବା କମିଯାଇଛି, ନହେଲେ ଆଗରୁ ପଳାଇ ଆସେ। ଆର ଛୋଟ ଥିଲାବେଳେ ହଇରାଣ ଯେହେତୁ ହୁଏ, ଆରକୁ ନେଇକି ପଳାଇ ଆସେ। ଆଉ କିନ୍ତୁ ଏବେ ଅଛନ୍ତି, ପୁଣି ପଳେଇବେ, ଆଉ ଦେଖା ଦର୍ଶନ ହେବନି, ଆଉ ବେଶୀ ଦିନ ରହିବେନି, ପଳେଇବେ ଆଗକୁ। ତାଙ୍କର ଅଲରେଡ଼ି ଅଫିସ୍ ଖୋଲିଗଲାଣି, ପଳେଇବେ। ତ ଏବେ ତ ଅଛନ୍ତି, ଯେତିକି ଦିନ ଅଛନ୍ତି ଟିକେ ଏନ୍ଜୟ କରିଦେବା। ଆଉ ଏବେ ଆମେ ଆସିଛୁ କିଛି ୟାରି ବର୍ଥଡେ ପାଇଁ ଆସିଛୁ। ୟାର ଏପ୍ରିଲ 3ରେ ହେଉଛି ବର୍ଥଡେ। ଆଉ ଆମେ ନ ଆସିଲେ ଆଦ୍ୟା ବର୍ଥଡେ କରିନଥାନ୍ତା, ରାଗିଥାନ୍ତା। ତ ତା ବର୍ଥଡେରେ ତ ନିଶ୍ଚିନ୍ତ ଆସିବୁ। ପ୍ରିଭିୟସ୍ ଇୟର୍ ବି ଥିଲୁ ଏଇଠି। ଆଉ ତା ଅଙ୍କଲ ବି ଆସିବେ, ତା ବର୍ଥଡେ ଦିନ ଆସିବେ, ତ ଆମେ ସମସ୍ତେ ମିଶିକି ସେଲିବ୍ରେସନ୍ କରିବୁ। ଆଉ କ'ଣ ଆଦ୍ୟା, କ'ଣ କହ?
କିଛି ନା, ଆର ହାତ ଧୋଇକି ଆସ, ନହେଲେ ଏବେ ମୋ ମୁଣ୍ଡ
ଆଉ ଆଦ୍ୟା ଆର ତାଙ୍କର ପୁରା ଚାଲିଛି। ମୋ ମାନେ ମୋଠୁ ବେଶୀ ସେ ଆର କଥା ବୁଝେ। ଏ ଦେଖନ୍ତୁ, ତା ହାତ ଧୋଇଦେଲାଣି।
ଆଉ ଟିକେ ଆଗକୁ ଆସ।
ସେ ଭାଇ ଭଉଣୀ ତାଙ୍କର ବହୁତ ଏନ୍ଜୟ କରନ୍ତି। ଆଉ ସେ ମାନେ ମ୍ୟାକ୍ସିମମ୍ ଟାଇମ୍ ସବୁବେଳେ ହିଁ ତା ପାଖରେ ରୁହେ। ଘରକୁ ଆସିଲେ ସେ ତାଙ୍କର ଆର ତାର ଆଦ୍ୟା ପାଖରେ ରୁହେ। ଏବେ ଆମେ ତିନି ଜଣ ଅଛୁ, ଆଦ୍ୟା, ଆର, ମୁଁ ଅଛୁ। ବାପା ନନା ବାହାରକୁ ଯାଇଛନ୍ତି।
ବଢିଆ ହେଇଯାଇଛି।
ଆଉ ଭାଉଜ ଉପରେ ଅଫିସ୍ କାମ କରୁଛନ୍ତି। ଆଉ ବୋଉ ଯାଇଛି, ମୋ ବଡ଼ ବାପାଙ୍କ ଘରକୁ ଯାଇଛି। ବଡ଼ ବାପାଙ୍କ ଘରକୁ ବି ମୁଁ ଦିନେ ଯିବି, ଆପଣଙ୍କୁ ବୁଲେଇକି ଦେଖେଇବି, ଯଦି ହୁଏ ବୁଲେଇକି ଦେଖେଇବି। ବଡ଼ ବାପାଙ୍କ ଘରକୁ ଯାଇଛନ୍ତି। ବଡ଼ ବାପାଙ୍କ ଘରେ ବି ଭାଇ ଭାଉଜ ସବୁ ଅଛନ୍ତି। ଆଉ ତାଙ୍କ ବେଶୀ ତ ଆଉ କେହି ରହୁନାହାନ୍ତି, ସବୁ ଛୁଆମାନେ ଏବେ ବାହାରେ ରହିକି ପଢ଼ାପଢ଼ି କରୁଛନ୍ତି। ଯେତିକି ଯେ ଅଛନ୍ତି, ଯଦି ହେଇପାରିବ ମୁଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ହେଇପାରେ, କମ୍ଫର୍ଟେବୁଲ୍ ଯଦି ଫିଲ୍ ହେଲା, ଭିଡ଼ିଓ ସେୟାର କରିବି। ଆମେ ଏଇଠି ବସିକିରି ତିନି ଜଣ ମସ୍ତି କରୁଛୁ। ସେ ଆମକୁ ସବୁ ଗଛ ଫଛ ଦେଖେଇଲା। ଖାଲି ଆରର ଟିକେ ଖଣ୍ଡିଆ ହେଇଗଲାଠୁ ଟିକେ ସମସ୍ତଙ୍କର ମନ ଖାଲି ଦୁଃଖ ହେଇଯାଇଥିଲା। କହିଲା, ଆସୁ ଆସୁ ଗୋଟେ ଖଣ୍ଡିଆ ହେଇଗଲା, ମାମୁଁ ଘରକୁ ଆସୁ ଆସୁ ଖଣ୍ଡିଆ କରିଦେଇଛି।
ବଢିଆ ହେଇଗଲା। କାଞ୍ଚୁ।
କ'ଣ ଖାଇବ ତମେ କୁହ? ହଉ, ମିଠା ଖାଇବ, ଚାଲ।
ଚଲ ଚଲ ଚଲ, ଏବେ ପଳେଇବା, ମୁଁ ନେଇ ଆସିବି। ଆରେ ଆଗେ ମିଠା ଖାଇଦେ।
ଭାରି ଦୁଷ୍ଟଟା। ଛେନାପୋଡ଼।
ଛେନାପୋଡ଼।
ଏ ତମ ବ୍ୟାଗ, ବଡ଼ ବ୍ୟାଗଟା। ବଡ଼ ବ୍ୟାଗ ଆମର ଅଛି ବା ସେଠି। ମତେ ଟିକେ ଦବ, ମୁଁ ଏତେ ଖାଇବିନି।
ଏତିକି ଆର ତୁ ଖାଇବୁ?
ମିଠା।
ନାଇଁ, ସେ ଖାଇବନି, ଆମେ ଏତିକି ଟିକେ ଖାଇଦେବା।
ହଉ, ମୋର ଏଇ ଛୋଟଟା ଖାଇବ।
ଛେନାପୋଡ଼ ଆମର। ଖାଅ ଆଦ୍ୟା, ଖା।
ମୋର ଛୋଟ ପିସ୍।
ଛେନାପୋଡ଼ ଆମେ ଖାଉଛୁ ଏବେ। ଆଦ୍ୟା ଆରୁ ତାର ରୁଷୁଛି, ସେ ଖାଉନି, ସେ ରୁଷୁଥାଉ, ଆମେ ଆମର ଖାଇଲୁ। ବଢ଼ିଆ ହେଇଛି। ଏଇଟା ମୁଁ ଆଣିଥିଲି ଯାଜପୁର ରୋଡ଼ରୁ। ଆଦ୍ୟା, ଭଲ ଲାଗୁଛି?
ରୁଷିଲା ଯାଇକି।
ଆର ରୁଷିଲାଣି, ଦୋକାନକୁ ଯିବ କହୁଛି। ଆଉ ଏଇଠି ଦେଖନ୍ତୁ, ଆମ ଆର ତାର ଶୋଇଛି, ପୁରା ଗଭୀର ନିଦ୍ରାରେ ଶୋଇଛି। ଦିନ ସାରା ପୁରା ଖେଳି ଖେଳି ଏବେ 3:30 ବେଳେ ଶୋଇଲା। ଦେଖନ୍ତୁ, ଏବେ 5ଟା 5:30 ହେଲାଣି ଆଉ ପାଗ ପୁରା ମେଘୁଆ କରିଦେଇଛି। ବର୍ଷା ଆସିଲାଣି, ସାଙ୍ଗେ ସାଙ୍ଗେ ବର୍ଷା ଢାଳି ପକେଇବ ଏମିତି ଲାଗୁଛି। ମସ୍ତ ପାଗ କିନ୍ତୁ।
ଆରାମସେ ଶୋଇଛି ସେଠି।
କୋଉଠି ବିଲେଇ? ଏଇଠି ବିଲେଇ ଏଇଠି ଆରାମସେ ଶୋଇଛି। ବିଲେଇ ତାର ଆରାମସେ ଶୋଇଛି। ଆଦ୍ୟା ଆମର ଟ୍ୟୁସନରୁ ଆସି ସାରିଲାଣି। ଆର ତାର ଶୋଇଛି। ଆର ତାର ଆରାମସେ ଦିଦିକୁ ଅନେଇ ଅନେଇ ଶୋଇପଡ଼ିଲା।
ମୁଁ ଘରେ ଅନେଇଛି।
ବିଲେଇ କେମିତି ଅନେଇଛି।
ଡେଇଁ ପଡ଼ିଲା।
କ'ଣ ଦେଖୁଛୁ? ଡେଇଁ ପଡ଼ିଲା। ଲାଗୁଛି ପାଗଟା ପୁରା ମସ୍ତ ଲାଗୁଛି। ଆଦ୍ୟାର ବୋଉର ପୁରା ସାଙ୍ଗ ସବୁଦିନ। ଆଦ୍ୟା ତାର, ଆଦ୍ୟାର ବୋଉର ପୁରା ଭଲ ସାଙ୍ଗ ନା?
ହଁ, ସରିଲା।
ବୋଉ ତାର ଫୋନରେ କଥା ହେଉଛି।
ଆଉ ବର୍ଷା ତ ପ୍ରବଳ ଆସିଲାଣି।
ସାରେ ବର୍ଷା ହଉଛି।
ହଁ, ତ ଫ୍ରେଣ୍ଡସ୍, ଆଉ ପାଗ ଦେଖିଲେ ପୁରା ମାନେ ମେଘୁଆ ପାଗ କରିଛି, କେତେବେଳେ ବି ବର୍ଷା କାଚି ପକାଇବ। ଆଉ ଆମେ ଟିକେ ବାହାରେ ବସିଛୁ, ପିସି ଝିଆରୀ ସୁଖ ଦୁଃଖ ହେଉଛୁ। ଆର ଆମର ଘରେ ଶୋଇଛି, ଗଭୀର ନିଦ୍ରାରେ ବାବୁ ଶୋଇଛନ୍ତି। ସକାଳୁ ଉଠି ପଡ଼ିଛନ୍ତି ଆଜି ଖୁସିରେ, ଆଉ ଦିନ ସାରା ବହୁତ ଖେଳିଛନ୍ତି ଦୁଇ ଜଣ ଯାକ। ସେ ତାର ଶୋଇ ପଡ଼ିଛି। ଆଉ ତ ଆମେ ଟିକେ ଏଇଠି ବସିଛୁ, ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଦେଖିଲେ ତ ଆଜି ଆମେ ମାନେ ଆମର ଆଜି ଭିଡ଼ିଓଟା ଏମିତି ଥିଲା। ଆଉ ଆଦ୍ୟା ଆଜି ଆମ୍ବ ଗଛ, ଡାଳିମ୍ବ ଗଛ, ଆମ ବାଡ଼ିରେ ଯାହା ଯାହା ଗଛ ଥିଲା ଆଦ୍ୟା ଆଜି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ବାସ୍ ଆଜି ପାଇଁ ଏତିକି। ଆଉ ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। Till then, bye bye, take care and thanks for watching. ଆଦ୍ୟା ଟିକେ ବାଏ ବାଏ କହିଦେ।
Bye bye. Please subscribe and like.
Bye bye.